ଓଡ଼ିଆ ଭାଷା ସାହିତ୍ୟର ଆଦିସ୍ରଷ୍ଟା ଯେ ଆଦିକବି ଶାରଳା ଦାସଙ୍କ ସମାଧିର ପୀଠ ଏ ହେଉଛି। ଏଠାରେ ସମାଧି ନେଇଥିଲେ। ଆସ ଆମେ ତାଙ୍କ ପ୍ରତିମୂର୍ତ୍ତି ଦେଖିବା। ତାଙ୍କ ନାମ ଅନୁସାରେ ଆଦିକବି ଶାରଳା ଦାସ ସାଂସ୍କୃତିକ ପରିଷଦ ଏବଂ ତାଙ୍କ ସ୍ମୃତି ଭବନ ମଧ୍ୟ ଆମେ ଦେଖିବା। ତାଙ୍କର ପ୍ରତିମୂର୍ତ୍ତି ଆମେ ଦେଖିଲେ, ଏଇଠାରେ ସମାଧି ପୀଠ, ସମାଧି ଦିଆଯାଇଥିଲା, କିନ୍ତୁ ଏଇଠି ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଶାରଳା ଦାସଙ୍କର, ଯାହାଙ୍କ ପାଇଁ ଆଜି ଆମ ରାଜ୍ୟ ଓଡ଼ିଶା ଗର୍ବ କରୁଛି ବା ଗର୍ବିତ। ଆମେମାନେ ଓଡ଼ିଆ ବୋଲି ଗର୍ବିତ, କାହିଁକି ନା ଓଡ଼ିଆ ଭାଷାର ଆଦିସ୍ରଷ୍ଟା ହେଉଛନ୍ତି ଏ ଶାରଳା ଦାସ, ଯାହାଙ୍କ ବିଷୟରେ ଆମେ ପୂର୍ବରୁ ଅନେକ କିଛି ଜାଣିଥିଲେ। ଆସନ୍ତୁ, ଶାରଳା ଦାସଙ୍କ ସମାଧି ପୀଠରେ ଆମେ ପହଞ୍ଚିଛେ। ଆମେ ଏ ବିଷୟରେ, ଆଦିକବି ଶାରଳା ଦାସଙ୍କ ବିଷୟରେ କିଛି ଆଲୋଚନା ରଖିବା। ଆସ କିଛି ଜାଣିବା କିପରି ଶାରଳା ଦାସ, ମା ଶାରଳାଙ୍କ ନାମ ଅନୁସାରେ ତାଙ୍କର ନାମକରଣ ଶାରଳା ଦାସ, ଶାରଳା ରଖାଯାଇଥିଲା ନା ତାଙ୍କର ଆଉ କିଛି ଅତୀତରେ ଐତିହ୍ୟ ସବୁ ଅଛି, ସେ ବିଷୟରେ ଆମେ ଜାଣିବା। ଏଇ ହେଉଛି ଶାରଳା ଦାସଙ୍କ ସମାଧି ପୀଠ। ଏଇ ଜାଗାରେ ଆମ ଆଦିକବି ଶାରଳା ଦାସ ସମାଧି ନେଇଥିଲେ। ସୁନ୍ଦର ଏ ପୀଠ। ଅତୀତର ଏଇ କଥା ମନେ ପଡ଼େ, ଯାହାଙ୍କ ପାଣ୍ଡିତ୍ୟରେ କିଛି ସୀମା ନାହିଁ, ଇଏ ହେଉଛନ୍ତି ସେଇ ଆଦିକବି ଯେ ଶାରଳା ଦାସ। ଏ ସୁନ୍ଦର ଗଛ ମୂଳରେ ଆଦିକବିଙ୍କ ପୀଠ। ଆଦିକବି ଶାରଳା ଦାସ, ଯାହାଙ୍କର ପାଣ୍ଡିତ୍ୟରେ ଆମ ରାଜ୍ୟ ଓଡ଼ିଆ ସଂସ୍କୃତିର ଜନନାୟକ, ତାଙ୍କର ସେ ଅତୀତର ଯେଉଁ ଐତିହ୍ୟ ସବୁ ରହିଛି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କେହି ନାହାନ୍ତି, ପୂଜକ ବ୍ୟସ୍ତ ଭିତରେ ସମୟ ଦେଇପାରିଲେନି।
ମହାଭାରତ ଲେଖିଛି।
ଯେଉଁ ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ବୋଲି କହୁଛେ, ଇଏ ହେଉଛନ୍ତି ସେଇ ଆଦିକବି ଶାରଳା ଦାସ, ଯେ ପାଠ ପଢ଼ି ନାହାନ୍ତି ଆଜ୍ଞା। ଏ କଥା ଯାହା ଏ ଅଞ୍ଚଳରୁ ଆମେ ଜାଣିଲେ, ସେ ପାଠ ନ ପଢ଼ି ଓଡ଼ିଆ ଭାଷାରେ ଅନେକ କାବ୍ୟ ରଚନା କରି ଯାଇଛନ୍ତି।
ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଏସବୁ ଲେଖିଛନ୍ତି।
ଆଚ୍ଛା, ହଉ।
ଭାରତ ବର୍ଷରେ ପ୍ରଚାର ଚାଲିଛି।
ଯାହା ହଉ, ଅତି ସୁନ୍ଦର ପୀଠଟି, ତାଙ୍କ ସମାଧିର ପୀଠ। କିନ୍ତୁ ଯାହା ସ୍ମରଣ କରୁଥିଲେ ବା ଯାହା ତାଙ୍କୁ ନିର୍ଦ୍ଦେଶ ହେଉଥିଲା, ସେଇ ଅନୁସାରେ ସେ ଲେଖିଛନ୍ତି, ନାଇଁ କି?
ହଁ, ନିର୍ଦ୍ଦେଶ ହିସାବ।
ହଁ, ତାଙ୍କୁ ମାଙ୍କ ନିର୍ଦ୍ଦେଶରେ ସେ ସବୁ କିଛି ଲେଖିଛନ୍ତି। ଆସନ୍ତୁ ଜାଣିବା ଆଉ କିଛି। ମା ଶାରଳାଙ୍କ ମନ୍ଦିର ସମ୍ମୁଖରେ ଶାରଳା ଦାସଙ୍କ ପ୍ରତିମୂର୍ତ୍ତି, ଯେଉଁ ସ୍ମୃତି ସ୍ତମ୍ଭ ମଧ୍ୟ ଏଠାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏହା ସ୍ଥାପିତ କରାଯାଇଥିଲା 1948 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 17 ତାରିଖ। ଓଡ଼ିଆ ସାହିତ୍ୟ ସ୍ରଷ୍ଟା ଶୂଦ୍ର ମୁନି ଶ୍ରୀ ଶାରଳା ଦାସଙ୍କର ଇଏ ହେଉଛି ସ୍ମୃତିସ୍ତମ୍ଭ, ବହୁ ପ୍ରାଚୀନ। ଏଇଠାରେ ଆମେ ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଦେଖିଲେ ଯେ ତାଙ୍କର ସମାଧି ପୀଠରେ ଅଛି ଏବଂ ମା ଶାରଳାଙ୍କ ପୀଠରେ ମଧ୍ୟ ଅଛି। ଏ ବିଷୟରେ ଆମେ ଜାଣିବା ଶିକ୍ଷାବିତ୍ ପୂଜକ ମଧ୍ୟ। ମା ଶାରଳାଙ୍କ ନାମ ଅନୁସାରେ ଶାରଳା ଦାସଙ୍କର ନାମ ହେଇଛି କି ଶାରଳା ଦାସଙ୍କ ବିଷୟବସ୍ତୁ ଟିକେ ଆଲୋଚନା ରଖିବା ଆଜ୍ଞା। କୁହନ୍ତୁ ସାର୍ ଟିକେ।
ଜୟ ମା ଶାରଳା। ଆମେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ଯାହା ଅଙ୍ଗେ ଲିଭଉଛୁ, ସେ ସବୁ କଥାକୁ ସ୍ୱଚ୍ଛଳ ଭାବରେ ପ୍ରକାଶ କରିବା ପାଇଁ ହେଲେ ଭାଷା ସାହିତ୍ୟର ଆବଶ୍ୟକତା ରହିଛି। ବିଶ୍ୱର, ଭୂତଳର, ଅନ୍ତରୀକ୍ଷ ବା ମହାକାଶର ସମସ୍ତ ତତ୍ତ୍ୱକୁ ବୁଝିବା ପାଇଁ, ଜାଣିବା ପାଇଁ ହେଲେ ଭାଷା ସାହିତ୍ୟର ଆବଶ୍ୟକତା ରହିଥାଏ। ଏବଂ ସାହିତ୍ୟ ସମାଜର ସାମୂହିକ ହିତ ସାଧନ କରୁଥିବାରୁ ସାହିତ୍ୟ କୁହାଯାଉଥିଲା ବେଳେ ସମାଜର ସମସ୍ତ ଘଟଣାବଳୀର, ଟିକିନିଖି ଘଟଣାବଳୀର ନିଖୁଣ ଚିତ୍ର ଏହା ମାଧ୍ୟମରେ ପ୍ରତିଫଳିତ ପ୍ରତିବିମ୍ବିତ ହେଉଥିବାରୁ ଏହାକୁ ସାହିତ୍ୟକୁ ସମାଜର ଦର୍ପଣ ଭାବରେ ମଧ୍ୟ ଅଭିହିତ କରାଯାଏ। ତେବେ ସାହିତ୍ୟ ସଂସ୍କୃତି ନଥିଲେ ଗୋଟିଏ ଜାତିର ସର୍ବାଙ୍ଗୀନ ବିକାଶ ଅସମ୍ଭବ। ଏବଂ ସାହିତ୍ୟ ଆମକୁ ଯେମିତି ଆମର ମା ଜନ୍ମ ଦେଇଛି, ସେମିତି ସାହିତ୍ୟର ଜନ୍ମଦାତ୍ରୀ ହେଉଛନ୍ତି ଭାଷା। ଭାଷାରୁ ସାହିତ୍ୟର ସୃଷ୍ଟି ଏବଂ ଭାଷାର ଜନନୀ। ଭାଷା କେଉଁଥିରୁ ସୃଷ୍ଟି ହେଇଛି ନା ଭାଷା ସୃଷ୍ଟି ହେଇଛି ଧ୍ୱନିରୁ। ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ। ଏଇ ଧ୍ୱନିଟି ହେଉଛି ସାତ ପ୍ରକାର: ସା, ରେ, ଗା, ମା, ପା, ଧା, ନି। ଏ ସାତଟି ଧ୍ୱନିର ସମାହାର ବା ସମନ୍ୱିତ ହେଇଗଲେ ତାହା ହେଇଯାଏ ସୁରଝଙ୍କାର ବା ସଙ୍ଗୀତ। ପୃଥିବୀରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭାଷା ବା ବୋଲି ରହିଛି। ତା ଭିତରେ ଭାରତବର୍ଷରେ 845ଟା ଭାଷା ବା ବୋଲି ପ୍ରଚଳିତ ଥିଲାବେଳେ ପୃଥିବୀରେ 100ଟି ଭାଷାରେ ସମୃଦ୍ଧ ସାହିତ୍ୟ ଏବଂ ଭାରତରେ 15-16ଟି ଭାଷାରେ ସମୃଦ୍ଧ ସାହିତ୍ୟ ଆମେ ଦେଖିବାକୁ ପାଉ। ସବୁ ଭାଷାରେ ଜଣେ ଜଣେ ମହାକବି ଅଛନ୍ତି। ଜର୍ମାନୀ ଭାଷାର ମହାକବି ଗୁଏଟ୍, ଲାଟିନ୍ ଭାଷାର ମହାକବି ଦାନ୍ତେ, ଗ୍ରୀକ୍ ଭାଷାର ମହାକବି ହୋମର, ଇଂରାଜୀ ଭାଷାର ମହାକବି ସେକ୍ସପିୟର, ଉର୍ଦ୍ଦୁ ଭାଷାର ମହାକବି ଅମୀର ଖସରୁ, ତେଲୁଗୁ ଭାଷାର ମହାକବି ନନ୍ମୟ ଭଟ୍ଟାରକ, ମୈଥିଳୀ ଭାଷାର ମହାକବି ବିଦ୍ୟାପତି, ସିନ୍ଧ୍ରୀ ଭାଷାର ମହାକବି କଚି ପ୍ରଧାନ, ମରାଠୀ ଭାଷାର ମହାକବି ମୁକୁନ୍ଦ ରାଜ, ଗୁଜୁରାଟୀ ଭାଷାର ମହାକବି ବିଜୟ ସେନ, ମାଲାୟାଲମ ଭାଷାର ମହାକବି ଚେରୁସରୀ ଏଜୁଟ କେନ୍, ଆସାମୀ ଭାଷାର ମହାକବି ଲକ୍ଷ୍ମୀନାଥ ବାଙ୍ଗାରପ୍ପା, ହିନ୍ଦୀ ଭାଷାର ମହାକବି ସୁରଦାସ, ସଂସ୍କୃତ ଭାଷାର ମହାକବି କାଳିଦାସ, ବଙ୍ଗଳା ଭାଷାର ମହାକବି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏବଂ ଓଡ଼ିଆ ଭାଷାର ମହାକବି ଶୂଦ୍ରମୁନି ଆଦିକବି ଶାରଳା ଦାସ। ଯେତେବେଳେ ଓଡ଼ିଆ ଭାଷା ଖଣ୍ଡ ବିଖଣ୍ଡିତ ଆଞ୍ଚଳିକ ଭାଷାରେ ପରିଗଣିତ ହେଉଥିଲା, ଓଡ଼ିଆ ଭାଷାରେ ଉଲ୍ଲେଖଯୋଗ୍ୟ କାବ୍ୟ କବିତା, ବିଶେଷ ଭାବରେ କୌଣସି ମହାକାବ୍ୟ ଅର୍ଥାତ୍ ଏପିକ୍ ରଚିତ ହୋଇନଥିଲା। କ୍ଷୁଦ୍ର ରଚନାବଳୀ, ଚଉତିଶା, ଛନ୍ଦ, ଏମିତି କ୍ଷୁଦ୍ର କ୍ଷୁଦ୍ର ରଚନାବଳୀ ପ୍ରକାଶ ପାଉଥିଲା। ଏମିତି ଏକ ଅଭାବନୀୟ ଅନ୍ଧକାରମୟ ଘଡ଼ିସନ୍ଧି କାଳରେ ଶାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ଆହ୍ୱାନକୁ ଦୃଢ଼ ଭାବରେ ମୁକାବିଲା କଲେ। ଯେତେବେଳେ ଓଡ଼ିଆ ଭାଷା ଖଣ୍ଡ ବିଖଣ୍ଡିତ ଆଞ୍ଚଳିକ ଭାଷାରେ ପରିଗଣିତ ହେଉଥିଲା, ଓଡ଼ିଆ ଭାଷାରେ ଉଲ୍ଲେଖଯୋଗ୍ୟ କାବ୍ୟ କବିତା, ବିଶେଷ ଭାବରେ କୌଣସି ମହାକାବ୍ୟ ଏପିକ୍ ରଚିତ ହୋଇନଥିଲା, କ୍ଷୁଦ୍ର କେତେକ ରଚନାବଳୀ ପ୍ରକାଶ ପାଇଥିଲା। ଏମିତି ଏକ ଅଭାବନୀୟ ଅନ୍ଧକାରମୟ ଘଡ଼ିସନ୍ଧି କାଳରେ ବୈପ୍ଳବାତ୍ମକ ଭାବରେ ଏହି ଶୂଦ୍ରମୁନି ଆଦିକବି ଶାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ଆହ୍ୱାନକୁ ଦୃଢ଼ ଭାବରେ ମୁକାବିଲା କଲେ ଆଉ ଖଣ୍ଡ ଖଣ୍ଡ କରି 18 ଖଣ୍ଡ ମହାଭାରତ ଓଡ଼ିଆ ଜାତିର ଜୀବନ୍ତ ଇତିହାସକୁ ରଚନା କରି ଓଡ଼ିଆ ଭାଷାର ମହତ୍ତ୍ୱ, ଓଡ଼ିଆର ମହାନ ଐତିହ୍ୟ, ମହାର୍ଘ୍ୟ ପରମ୍ପରା, ଓଡ଼ିଶାର ଉଚ୍ଚକୋଟୀର ଧର୍ମଧାରା ଏବଂ ଉନ୍ନତ କାରିଗରୀ କୌଶଳ, ଏ ସବୁ କଥାକୁ ସାମାଜିକ, ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ, ଧାର୍ମିକ ଏ ସମସ୍ତ ସ୍ଥିତିକୁ ତାଙ୍କର ମହାଭାରତର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ପ୍ରତିଫଳିତ ପ୍ରତିବିମ୍ବିତ କରିଛନ୍ତି। ତେଣୁ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଯେ ଶାରଳା ଦାସଙ୍କୁ ପଢ଼ିଛି, ସେ ଶାରଳା ଦାସଙ୍କୁ ଜାଣିଛି, ସେ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅଭିଜ୍ଞ ବ୍ୟକ୍ତି ବୋଲି କୁହାଯାଇପାରେ। ଏବଂ ସେଇ ଶାରଳା ଦାସ ତାଙ୍କ ସେ ଲେଖିଛନ୍ତି, ଗ୍ରାମର ପାଠଶାଳାରେ ପଢ଼ି ନାହିଁ ଭଲେ, ନିକଟେ ଶାସନ ନାହିଁ ପୌରାଣିକ ତୁଲେ, ନ ପଢ଼ିଲି ନ ଦେଖିଲି ନ ଜାଣିଲି ଶାସ୍ତ୍ର, ମା ଯାହା କହଇ ତା ମୁଁ କରଇ ବ୍ୟକତ। ସେ ଆପଣମାନଙ୍କ ଭଳି ଗାଁ ସ୍କୁଲ କଲେଜରେ ପାଠ ପଢ଼ିନଥିଲେ। ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ପ୍ରାଜ୍ଞ ବିଜ୍ଞମାନଙ୍କର ସାନ୍ନିଧ୍ୟ କି ସାହଚର୍ଯ୍ୟ ଲାଭ କରିପାରିନଥିଲେ। ଶାସ୍ତ୍ର ଜ୍ଞାନ ତାଙ୍କର ଆଦୌ ନଥିଲା। ଲେଖାପଢ଼ା ସେ ମୋଟେ ଶିଖିନଥିଲେ। କିନ୍ତୁ ଓଡ଼ିଆ ଭାଷାର ଶୈଶବ ଅବସ୍ଥାରେ, ଓଡ଼ିଆ ଭାଷାର ଦରିଦ୍ର ଅବସ୍ଥାରେ, ଓଡ଼ିଆ ଭାଷାର ଏକ ଦୟନୀୟ ଅବସ୍ଥାରେ ସେ ଏତେ ବଡ଼ ବିଶାଳ ମହାକାବ୍ୟ ମହାଭାରତ ରଚନା କଲେ କେମିତି? ଏବଂ ସମଗ୍ର ଭାରତବର୍ଷ ଆଞ୍ଚଳିକ ଭାଷା ମଧ୍ୟରେ ଯେଉଁ ଯେତେ ସବୁ ମହାଭାରତ ରଚନା କରାଯାଇଛି, ଏକମାତ୍ର ଶାରଳା ଦାସ ପୂର୍ବାଞ୍ଚଳର 18 ଖଣ୍ଡ ମହାଭାରତ ଏକା ଏକା ରଚନା କରିଛନ୍ତି।
ତେଲୁଗୁ ମହାଭାରତକୁ ନନ୍ମୟ ଭଟ୍ଟାରକ ପ୍ରମୁଖ 3 ଜଣ ମହାକବି ରଚନା କରିଥିଲା ବେଳେ, ବଙ୍ଗଳା ମହାଭାରତ, ଆମ ମହାଭାରତ ରଚନାରେ 150 ବର୍ଷ ପରେ କାଶୀରାମ ଦାସ ରଚନା କରିଥିଲା ବେଳେ, ଆମର ମହାଭାରତର ଏକ ଓଡ଼ିଆ ମହାଭାରତର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେଇ ଶାରଳା ଦାସ ଯେତେବେଳେ ଜଣେ ମୂର୍ଖ ଥିଲେ, ତାଙ୍କ 4 ଭାଇ ଥିଲେ, ପରଶୁରାମ ପରିଡ଼ା, ସନ୍ଥ ପରିଡ଼ା, ମଣି ପରିଡ଼ା ଏବଂ ସିଦ୍ଧେଶ୍ୱର ପରିଡ଼ା। ଏଇ ସିଦ୍ଧେଶ୍ୱର ପରିଡ଼ା ପରବର୍ତ୍ତୀ କାଳରେ ଶାରଳା ଦାସ ନାମରେ ନାମିତ ହୋଇଛନ୍ତି। କାହିଁକି ନାମିତ ହେଲେ ନା, ଏଇ ଚନ୍ଦନ ପୋଖରୀ ଯେଉଁ ଶାରଳାଙ୍କର ଦେଖୁଛନ୍ତି, ଏ ଚନ୍ଦନ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଶସ୍ୟ କ୍ଷେତ୍ର ରହିଛି, ସବୁଜ ଶ୍ୟାମଳିମା ବିଲବଣ, ଏବଂ ସେଇ ବିଲଟିର ନାଁ ଥିଲା ସାଲ ବିଲ। ଲଙ୍ଗଳ ଧରି ମୂର୍ଖ କୃଷକ ସିଦ୍ଧେଶ୍ୱର ପରିଡ଼ା ଆଜିକି 600 ବର୍ଷ ତଳେ ଚାଷ କରିବା ସମୟରେ ଲଙ୍ଗଳର ତୀକ୍ଷ୍ଣ ମୁନ ବାଜିଲା ଗୋଟେ ତାଳପତ୍ର ପୋଥି ଦେହରେ। ସେ ତାକୁ ଖୋଳିକିରି ପାଇଲେ, ପୃଷ୍ଠା ପୃଷ୍ଠା ଲେଉଟେଇଲେ, ପଢ଼ିପାରିଲେ ନାହିଁ, ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, କାରଣ ତାହା ଥିଲା ସଂସ୍କୃତର ମୂଳ ମହାଭାରତ। ତେଣୁ ଅଜ୍ଞତାର ଅନୁତାପର ଲୁହ ତାଙ୍କର ଗଣ୍ଡଦେଶରେ ଝରିବାକୁ ଲାଗିଲା। ସନ୍ତାନ ଆଖିରେ ଲୁହ ଦେଖିଲେ ମାର ପ୍ରାଣ ବ୍ୟାକୁଳ ହେଉଠେ। ସେଇଠି ଶସ୍ୟ କ୍ଷେତ୍ରରେ ଶୂନ୍ୟବାଣୀ ହେଲା, ମୁଁ ତୋତେ ସହାୟ, ତୁ ସେଇ ଗ୍ରନ୍ଥକୁ ନେଇ ମୋର ମନ୍ଦିରକୁ ଚାଲ, ମୋତେ ଉପାସନା କଲେ ତୋର ଦିବ୍ୟ ଦୃଷ୍ଟି ଉନ୍ମୋଚନ ହେବ, ଦିବ୍ୟ ଜ୍ଞାନୋଦୟ ହେବ, ତାକୁ ନିଜସ୍ୱ ଭାଷାରେ ମଧ୍ୟ ରଚନା କରିପାରିବୁ। ଲଙ୍ଗଳ କଣ୍ଟରୁ ହାତ ଛାଡ଼ିଦେଲେ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା, ପାଞ୍ଚଣଟା ଫୋପାଡ଼ି ଦେଲେ। ମା ମା ଡାକି ପ୍ରାଣର ଆବେଗରେ ଦୌଡ଼ି ଆସିଲେ ଏଇ ଝଙ୍କଡ଼ ଶାରଳାଙ୍କର ମନ୍ଦିରକୁ। ଏଇଠି ଅଧିଆ ପଡ଼ିଲେ, ଶରଣାଗତ ହେଲେ। ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ରାତି ପାହି ଆସୁଛି। ସେ ପବିତ୍ର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦେବୀ ଶାରଳା ଏକ ଜ୍ୟୋତିର୍ମୟୀ ରୂପରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ତାଙ୍କ ଗଳାରେ ପିନ୍ଧେଇ ଦେଲେ ଗୋଟାଏ ତୁଳସୀର ମାଳ, ହାତରେ ଧରେଇ ଦେଇ ଗଲେ ଗୋଟାଏ ଲୁହା କଣ୍ଟାର ଲେଖନୀ। ତାପରେ କ'ଣ ହେଲା ନା, ଶାରଳା ଦାସ ଲେଖିଛନ୍ତି, ଅଦୃଷ୍ଟିକୁ ଦୃଷ୍ଟି ମୋତେ କରାଇଲା ଆଣି, କୃପା କରିବାରୁ ସେ ମା ଶାରଳା ଠାକୁରାଣୀ। ଅର୍ଥାତ୍ ଯାହା ମୁଁ ପଢ଼ିପାରୁନଥିଲି, ଲେଖିପାରୁନଥିଲି, ବୁଝିପାରୁନଥିଲି, ଜାଣିପାରୁନଥିଲି, ସେସବୁ ଦେଖିଲି, ପଢ଼ିଲି, ବୁଝିଲି, ଲେଖିଲି ମା ଶାରଳା ଠାକୁରାଣୀଙ୍କର ଅହେତୁକ କୃପା ହେବାରୁ। ତେଣୁ ସିଦ୍ଧେଶ୍ୱର ପରିଡ଼ା ପରିବର୍ତ୍ତେ ସେ ନିଜକୁ ଶାରଳା ଠାକୁରାଣୀଙ୍କର ଭୃତ୍ୟର ଭୃତ୍ୟ, ଶାରଳାଙ୍କର ଭକ୍ତର ଭକ୍ତ, ଶାରଳାଙ୍କର କିଙ୍କରର କିଙ୍କର, ଶାରଳାଙ୍କର ଦାସାନୁଦାସ ଶାରଳା ଦାସ ନାମରେ ପରିଚିତ କରିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଯାହା କହୁଥିଲେ, ଶାରଳା ଦାସଙ୍କୁ ନେଇକରି ଶାରଳା କି ଶାରଳା ଠାକୁରାଣୀକି ନେଇକରି ଶାରଳା ଦାସ, ଇଏ କଥାର ସମାଧାନ ବୋଧେ ଏଇଠି ହେଇଯାଇଥାଏ। ଶାରଳା ଦେବୀଙ୍କର ସେ ବରପୁତ୍ର ଏବଂ ଯଥାର୍ଥ ଯୋଗ୍ୟ ଯୋଗଜନ୍ମା ସନ୍ତାନ, ଏବଂ ତାଙ୍କରି ଆଶୀର୍ବାଦରୁ ଶାରଳା ଠାକୁରାଣୀଙ୍କର, ଶାରଳା ଠାକୁରାଣୀ ହେଉଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟ, କଳାର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ବାଣୀ ବୈକୁଣ୍ଠର ଅଧିଷ୍ଠାତ୍ରୀ। ସେଥିପାଇଁ ଏ ଜିଲ୍ଲାର ନାଁ ମଧ୍ୟ ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ପରିଣତ ହେଇଛି। କଥା ହେଉଛି, ଯେତେବେଳେ କୌଣସି କାଗଜ କଲମ ଲେଖାର ବ୍ୟବସ୍ଥା ନଥିଲା, ବିଶେଷ କରି ପରକଲମ ମଧ୍ୟ ପ୍ରଚଳିତ ନଥିଲା, ପଥରରେ ଖୋଦିତ ହେଇକରି ଲିପି ସବୁ ଲେଖାଯାଉଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜିର ବ୍ୟବସ୍ଥା ମଧ୍ୟ ସେତେ ପ୍ରଚଳନ ନଥିଲା। ତେଣୁ ମିଞ୍ଜି ମିଞ୍ଜି ଦୀପ ଆଲୁଅ ଜଳୁଥିଲା ବେଳେ ଆଜିକି 600 ବର୍ଷ ତଳେ ଏଇ ଝଙ୍କଡ଼ର ବଡ଼ ସାରଳ ଗ୍ରାମର କାଳିନାଗ ନାମକ ଏକ ଦରିଦ୍ର କୃଷକ ପଲ୍ଲୀରେ ଜନ୍ମଗ୍ରହଣ କରିଥିବା ସିଦ୍ଧେଶ୍ୱର ପରିଡ଼ା ସେ ଗ୍ରନ୍ଥ ପରେ ଗ୍ରନ୍ଥ ଲେଖି ଯାଇଥିଲେ। ଲୁହା କଣ୍ଟାର ଲେଖନୀ ଉପରେ, ତାଳପତ୍ର ଖେଦା ଉପରେ ଲୁହା କଣ୍ଟାର ଲେଖନୀ ସାହାଯ୍ୟରେ ସେ 1,42,000 ପଦ ସମୂହର ଓଡ଼ିଆ ମହାଭାରତ ରଚନା କରିଛନ୍ତି ଏବଂ ତା ସହିତ ବିଲଙ୍କା ରାମାୟଣ ଲେଖିଛନ୍ତି, ଦେବୀ ମାଳଶ୍ରୀ ଲେଖିଛନ୍ତି, ମନେଇ ଚଉତିଶା ଲେଖିଛନ୍ତି। ଇଏ ସମସ୍ତ ଗ୍ରନ୍ଥ ଭାଗବତ ମଧ୍ୟ ରଚନା କରିଛନ୍ତି। ଏତେ ବଡ଼ ବିଶାଳ କାବ୍ୟ ରଚନା କରିବା ପାଇଁ କେତେ କଷ୍ଟସାଧ୍ୟ, କେତେ ଅୟସସାଧ୍ୟ, ସେ କଥା ବର୍ତ୍ତମାନ ଯଦି ତାହା ଗବେଷକମାନେ ଗବେଷଣା କରନ୍ତେ ତାହେଲେ ଜାଣିପାରନ୍ତେ ଯେ ଶାରଳା ଦେବୀଙ୍କର କେଉଁ ପ୍ରକାର ଅଲୌକିକ ଶକ୍ତି, କେଉଁ ପ୍ରକାର ତାଙ୍କର ଅଲୌକିକ କୃପା ମା ଶାରଳା ଦାସଙ୍କ ଉପରେ ଢଳି ପଡ଼ିଥିଲା ଏବଂ ଯାହାଫଳରେ କି ସେ ଏତେ ବଡ଼ ଅଲୌକିକ ଭାବରେ ସେ ଯେଉଁ ମହାଭାରତ ରଚନା କରିଛନ୍ତି, ଆଜି ତାହା ବିଶ୍ୱ ଦରବାରରେ ଶାରଳା ଦାସ ନଥିଲେ ଏ ଓଡ଼ିଆ ଭାଷା, ତାର ମହାନ ସଂସ୍କୃତି, ମହାର୍ଘ ଐତିହ୍ୟ ଏବଂ ବିଶାଳ ପରମ୍ପରା, ଏହାର କଳା, ସ୍ଥାପତ୍ୟ, ଧର୍ମ ଏବଂ ଏହାର ଓଡ଼ିଆ ଜାତିର ବିଶ୍ୱ ଦରବାରରେ ଅଖୋଜା, ଅଲୋଡ଼ା, ଅଚିହ୍ନା, ଅଜଣା ହେଇ ରହିଯାଇଥାନ୍ତା। ଏବଂ ଶାରଳା ଦାସଙ୍କ ପାଇଁ ହିଁ ଆଜି ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, କଳା, ଧର୍ମ ଆଜି ବିଶ୍ୱ ଦରବାରରେ ପରିଚିତ, ପ୍ରତିଷ୍ଠିତ, ବିଶ୍ୱ ବନ୍ଦିତ। ଏବଂ ଆଜି ଯେ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ତାର ସର୍ବଶ୍ରେଷ୍ଠ ଶ୍ରେୟ ହେଉଛି ସେଇ ଶାରଳା ଦାସଙ୍କର। ତେଣୁ ସେଇ ଶାରଳା ଦାସଙ୍କର କଥାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ସମ୍ୟକ ଆଲୋଚନା କରିବାର ସୁଯୋଗ ପାଇଥିବାରୁ ଏଇ ପରିବେଷଣକାରୀ ସଂସ୍ଥାକୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଆପଣମାନେ ଆସନ୍ତୁ, ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରିବା ସହିତ ଶାରଳାଙ୍କର ଜନ୍ମସ୍ଥାନ, ଶାରଳାଙ୍କର ସମାଧି ପୀଠ ଅଛି ତେନ୍ତୁଳିପଦାର ମୁନି ଗୋସେଇଁ ମଠ, ଏସବୁ ସ୍ଥାନକୁ ପରିଭ୍ରମଣ କରନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଜୟ ମା ଶାରଳା।
ଆମର ଯେଉଁ ଜନ୍ମର ରହସ୍ୟ ଥିଲା ଯେ ତାଙ୍କର ନାମ ଥିଲା ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ପରିଡ଼ା।
ସିଦ୍ଧେଶ୍ୱର ପରିଡ଼ା। ଯେଉଁ ସମୟରେ ମାଙ୍କର ଦର୍ଶନ ସେ ପାଇଲେ, ସେଇଠାରୁ ଶାରଳା ଦାସ ନାମରେ ପରିଚିତ ହେଲେ। ଆଚ୍ଛା, ଶୂଦ୍ର ମୁନି କାହିଁକି ରହିଛି?
ସମାଜର ପତିତ ନିମ୍ନବର୍ଗର ଲୋକମାନଙ୍କୁ ଯେତେବେଳେ ରକ୍ଷଣଶୀଳ ବ୍ରାହ୍ମଣମାନେ ତାଙ୍କୁ ଅଣଦେଖା କରୁଥିଲେ, ଅବହେଳା କରୁଥିଲେ ଏବଂ ତାଙ୍କ ପ୍ରତି କୌଣସି ସାମାଜିକ ସ୍ୱୀକୃତି ନଥିଲା, ତେଣୁ ସମାଜର ଦଳିତ ବର୍ଗଙ୍କୁ ସମାନ ଅଧିକାର ଦେବା ପାଇଁ ଏକ ବୈପ୍ଳବାତ୍ମକ ଚେଷ୍ଟା ଥିଲା ଶାରଳା ଦାସଙ୍କର, ଯେଉଁଥିପାଇଁ ସେ ନିଜକୁ ବ୍ରାହ୍ମଣ ମୁନି, କୃଷକ ମୁନି କରିକି ଶୂଦ୍ର ମୁନି ନାମରେ ଅଭିହିତ କରିଥିଲେ। ଏବଂ ଶାରଳା ଦାସଙ୍କୁ ମଧ୍ୟ ତତ୍କାଳୀନ ରକ୍ଷଣଶୀଳ ବ୍ରାହ୍ମଣମାନଙ୍କର ସମାଲୋଚନାର ଏବଂ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ ଗାଁ ମା ମାଟି ମମତାକୁ ଭୁଲି ନିର୍ବାସିତ ହୋଇଥିଲେ ତେନ୍ତୁଳିପଦା ନାମକ ସ୍ଥାନରେ ମୁନି ଗୋସେଇଁ ମଠ ନିକଟରେ ଏବଂ ସେଇଠି ବୃଦ୍ଧା ନଦୀ, ବୃଦ୍ଧ ମାତଙ୍ଗୀ ନଦୀ କୂଳରେ ଗୋଟେ ଆଶ୍ରମ ସ୍ଥାପନ କରି ରହିଥିଲେ ଏବଂ ତାହା ଶାରଳା ଦାସଙ୍କର ସମାଧି ପୀଠ ନାମରେ ପରିଚିତ। ମାଘ ଶୁକ୍ଳ ସପ୍ତମୀ ଦିନ, ମାଘ ସପ୍ତମୀ ଦିନ ସେଇ ଆଦିକବି ଶାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ ସେଠାରେ ପାଳନ, ସମାଧି ପୀଠରେ ପାଳନ କରାଯାଏ। ତାଙ୍କର ସାଧନା ପୀଠ, ଜନ୍ମପୀଠ ଏଠାରେ ମଧ୍ୟ ଶାରଳାଙ୍କ ପୀଠରେ ପାଳନ କରାଯାଏ ଏବଂ ତାଙ୍କର ସ୍ମୃତିପୀଠ ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର।
ଶୂଦ୍ର ମୁନି, ଶ୍ରେଷ୍ଠ କବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶାରଳା ଦାସ। ମା ଶାରଳାଙ୍କ କୃପାରୁ ତାଙ୍କର ଶିକ୍ଷା ଲାଭ ହୋଇଥିଲା ବା ସେ ଜ୍ଞାନପ୍ରାପ୍ତ ହୋଇଥିଲେ। ସେଇଥିପାଇଁ ସିଦ୍ଧେଶ୍ୱରଙ୍କ ନାମ ପରିବର୍ତ୍ତେ ତାଙ୍କ ନାମ ଶାରଳା ରଖାଯାଇଛି। ପ୍ରସିଦ୍ଧି ଲାଭ କରିଛନ୍ତି ମା ଶାରଳା। ଯେଉଁ ଅତୀତ ସମୟରେ କିଛି ଜାତି ପ୍ରଥାର ବହୁଳ ବ୍ୟବହାର ଚାଲିଥିଲା, ଠିକ୍ ସେହି ସମୟରେ ଶାରଳା ଦାସ ଯେ ସିଦ୍ଧେଶ୍ୱର ପରିଡ଼ା ଥିଲେ, ସେ ଶାରଳା ଦାସ ନାମରେ ପରିଚିତ ହେଲେ ଏବଂ ଅନେକ କିଛି ରଚନା କରିଗଲେ କାବ୍ୟ। କିନ୍ତୁ ବର୍ତ୍ତମାନ ସେ ଶୂଦ୍ରମୁନି ନାମରେ ପରିଚିତ ହେଲେ, କାହିଁକି ନା ଶୂଦ୍ର ସମାଜର ରକ୍ଷାକର୍ତ୍ତା, ଶୂଦ୍ରମାନଙ୍କ ନିମନ୍ତେ ସେ ନିଜକୁ ଆଗକୁ ବଢ଼ାଇଥିଲେ ଏବଂ ନିଜର ନାମ ପରିବର୍ତ୍ତେ ଶୂଦ୍ରମୁନି ରଖିଥିଲେ। ଜନସମାଜରେ ପ୍ରଚଳିତ ଥିବା ଏକ କୁପ୍ରଥା, ଜାତି ପ୍ରଥାର ବହୁଳ ବ୍ୟବହାର ସମୟରେ ମହାମୁନି ଯେ ନିଜକୁ ଶୂଦ୍ରମୁନି ଭାବରେ ପରିଚିତ କରାଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶାରଳା ଦାସ। ଆଜିର ଅନେକ କିଛି କଥା ଆମେ ଜାଣିଲେ। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ଧନ୍ୟବାଦ।